ଓଡ଼ିଶାନେ ବଢୁଛେ କରୋନା ଆକ୍ରାନ୍ତ। ଭିନ୍ନ ଭିନ୍ନ ଜିଲ୍ଲାନେ ଶନିବାର ରବିବାର ସଟଡାଉନ। ବଲାଙ୍ଗୀର ସାଙ୍ଗେ ସମ୍ବଲପୁର, ବରଗଡ଼, ସୁବର୍ଣ୍ଣପୁର ଆର୍ ଝାରସୁଗୁଡ଼ା ଜିଲ୍ଲାନେ ଭିଲ୍ ହପ୍ତାର ଶେଷ 2 ଦିନ ସବୁ ବନ୍ଦ, ଖୋଲା ରହିବା ଜରୁରୀ ସେବା। ସୁନ୍ଦରଗଡ଼ ଜିଲ୍ଲାନେ ଚାପି ଗଲାନ କରୋନା। ଆଜି ଗୁଟେ ଦିନେ 62 ପଜିଟିଭ ସାଙ୍ଗେ 600 ଟପଲା ସଂଖ୍ୟା। ରାଉରକେଲା ସାଙ୍ଗେ କଲୁଙ୍ଗା ଇଣ୍ଡଷ୍ଟ୍ରିଆଲ ଏରିଆନେ ସୋମବାର ସକାଳ ତକ ସଟଡାଉନ। ରାଜ୍ୟନେ କମୁଛେ ଲାଲ ବାହିନୀର ପ୍ରଭାବ। ଅସ୍ତ୍ର ଛାଡ଼ି ମୁଖ୍ୟ ସ୍ରୋତନେ ସାମିଲ ହେବା ଲାଗି ମାଓବାଦୀଙ୍କୁ ଡିଜିପିଙ୍କ ଆହ୍ୱାନ। ଏସ୍ଆରି ଜିଲ୍ଲା ତାଲିକାନୁ ବାଦ ପଡ଼ଲା ବୌଦ୍ଧ, ସମ୍ବଲପୁର, ଦେବଗଡ଼, ଅନୁଗୁଳ ଆର୍ ନୟାଗଡ଼। ବିହନ ବୁନବାର ଲାଗି ନାଇଁ ମିଲବାର କେ ଲେବର। ମେସିନ୍ ତି ଧାନ ବୁନବାର ଲାଗି ଚାଷୀଙ୍କୁ ପରାମର୍ଶ। ବରଗଡ଼ ଚାଷୀଙ୍କୁ ଡେମୋ ଦେଖାଲେ ଜିଲ୍ଲା କୃଷି ବିଭାଗ। ଆର୍ କାନ୍ଥି ଫାଟି କଲାନ ଗ୍ରାଉଣ୍ଡ ନେ ଖାଲଢିପ ସାଙ୍ଗେ ଲଟାବୁଦା ଭର୍ତ୍ତି। 14 ବରଷ ହେଲାନ ଚାଲିଛେ ବୋସ୍ ଷ୍ଟାଡିୟମ ବନା କାମ। ବଢୁଛେ ଅସନ୍ତୋଷ, ଜଲଦି କାମ ସାରବାର କେ ଦାବି। ଜୁହାର, ଫିଦିନ୍ କେ ସ୍ୱାଗତ କରୁଛୁ ମିତିଶ୍ରୀ। ନଜର ପକାମା ହିଆଚିନିର ବଡ଼ ଖବର ଉପରେ। ଦିନ ଦାହାଡ଼େ ବେପାରୀଙ୍କୁ କିଡନାପ କରାହେଇଛେ। ସମ୍ବଲପୁର ମାଝିପାଲିନୁ ବେପାରୀଙ୍କୁ ବଦମାସ ମାନେ ଉଠେଇ ନେଇଥିବାର ଅଭିଯୋଗ ହେଇଛେ। ମିଳିଥିବାର ସୂଚନା ହିସାବେ ଶାସନ ଥାନା ମାଝିପାଲି ପାସୁ ଗୋଟେ କାର ନେ କିଛି ବ୍ୟକ୍ତି ବେପାରୀଙ୍କୁ କିଡନାପ କରି ନେଇଛନ୍। ବିଜନେସମ୍ୟାନ ଜଣକ କାର ନେ ଥିବାର ବେଲକେ ଦୁର୍ବୃତ୍ତମାନେ ତାଙ୍କୁ ଅପହରଣ କରିଥିବାର ଜଣାପଡ଼ିଛେ। ବେପାରୀଙ୍କର କାର କେ ଭଙ୍ଗାରୁଜା କରବାର ସାଙ୍ଗେ କାର କେ ପଙ୍କଚର କରି ଦିଆଯାଇଥିବାର ଜଣାପଡ଼ିଛେ। ତେବେ ଏ ଘଟଣା ପରେ ପୁଲିସ ଖୋଲତାଡ଼ ମୂଲ କରିଛେ। ତେବେ ନେଇକରି ଅଧିକା ସୂଚନା ଦେବା ଲାଗି ଆମର ସାଙ୍ଗେ ଫୋନ ଲାଇନରେ ଅଛନ୍ ଆମର ସମ୍ବଲପୁର ବ୍ୟୁରୋ ହେଡ୍ ସଞ୍ଜୟ ଜେନା। ସଞ୍ଜୟ, ସମ୍ବଲପୁର ସହର ଥି ଦିନ ଦାହାଡ଼େ କିଡନାପ, ଯେନ୍ଟା କି ନିହାତି ଗୋଟେ ଚ୍ୟାଲେଞ୍ଜ ହଉଛେ ପୁଲିସ ପ୍ରଶାସନ ଲାଗି। ତେବେ ବେପାରୀ ଜଣକ କିଏ, ସେ କାଣା ବିଜନେସ କରୁଥିଲେ আর ତାଙ୍କର ଅପହରଣ କେ କେତେ ସମୟ ହେଲାନ?
ଦେଖୁନ୍, ଶାସନ ଥାନା ପାଖେ ଏ ଅଘଟଣା ଘଟିଛି। আর ବେପାରୀ ଜଣ ହେଲେ ନରେଶ ଅଗ୍ରୱାଲ। ସେ ଷ୍ଟିଲ୍ ବ୍ୟବସାୟ ଆଉ ପ୍ରତିଷ୍ଠିତ ବ୍ୟବସାୟ। ସେ କେମିତି କାମନେ ଯାଉଥିଲେ ସେଠାକୁ ଶାସନ ଥାନାର ମାଝିପାଲି ଏରିଆ ଅଞ୍ଚଳ ସେନ ଥିଲେ। ତାଙ୍କ ଗାଡି ଥିଲା ଆଉ ତାଙ୍କ ଡ୍ରାଇଭର କି ସେ କେନ୍ କାମନେ ବାହାରକେ ଟିକେ ପଠେଇଥିଲେ। ସେତ୍କି ବେଳେ ଆଉ ଗୋଟେ କାର ଥି ପାଖାପାଖି କିଛି ଲୋକ ଆସିଥିଲେ ଏବଂ ସେମାନେ ତାଙ୍କୁ ସେ କାର ତାଙ୍କ କାର ତାଙ୍କୁ ଅପହରଣ କରି ନେଇଥିଲେ। ଆଉ ଯିବା ବେଳେ ସେମାନେ ତାଙ୍କ କାର କେ ପଙ୍କଚର କରିଦେଇଥିଲେ। ଇହାଦେ ତାଙ୍କର ଜଣେ ପୁଅ ଶାସନ ଥାନାରେ ସେ ଏଫଆଇଆର ଦେଇଛନ୍ତି। ବର୍ତ୍ତମାନ ପାଖାପାଖି 5ଟା ଟିମ୍ ଗଠନ କରାଯାଇଛି। ସୁନ୍ଦରଗଡ଼ ଦିଗେ ଗୋଟେ ଟିମ୍ ଯାଇଛି ଆର୍ ହେନ୍ତା ଭିନ୍ନ ଭିନ୍ନ ଜାଗାକେ ଆର୍ ଯେନ୍ ମାନେ ପୋଲିସ ଟିମ୍ ଯାଇଛି। କାଣା ହେଲା ଆର୍ ଯେ ନରେଶଙ୍କର ଅଗ୍ରୱାଲଙ୍କର ଇହାଦେ ତାଙ୍କର କଣ୍ଡିସନ କେନ୍ତା ଅଛି, କେନ୍ ଅବସ୍ଥାରେ ସେ ଅଛନ୍, କେନ୍ ମାନଙ୍କ କବ୍ଜାରେ ଅଛନ୍, ଏଟାର ଦିଗେ ପ୍ରଧାନ ପୋଲିସ ଲାଗି ସବୁଠାରୁ ଚ୍ୟାଲେଞ୍ଜ ହଉଛି କେନ୍ତା କରି ନରେଶ ଅଗ୍ରୱାଲକୁ ସେମାନଙ୍କୁ ସେ ଟ୍ରେସ୍ କରିବେ, କେନ୍ ଜାଗାରେ ସେ ଅଛନ୍। ଆଉ ତାଙ୍କ ପୁଅ ସାଙ୍ଗେ ଆମେ କଥା ଲାଗୁଥିଲୁ, ଦୀପକ ଅଗ୍ରୱାଲ। ତାଙ୍କ କହିବା କଥା ସେମାନେ ଜାଣି ନାଇଁ ପାରବାର କାହିଁ ଥିଲା ଏନ୍ତା ଅପହରଣ ହେଲା, କାହିଁ ଥିଲା ଏତାର ପଛରେ କାଣା କାରଣ ଅଛି, ଏ ବ୍ୟବସାୟିକ ଶତ୍ରୁତା କିମ୍ବା କି ପଇସା ଲାଗି ସେମାନେ ତାଙ୍କୁ ଅପହରଣ କରିଛନ୍, କିଡନାପ କରିଛନ୍, ଏହା ତ ଜଣା ନାଇଁ ପଡବା। ତାହେଲେ ପୋଲିସ ଘଟଣାସ୍ଥଳକେ ସମ୍ବଲପୁର ଏସପି ସେନକୁ ଅମରି ଥିଲେ। ତାପରେ ଭିନ୍ନ ଭିନ୍ନ ପୋଲିସ ଅଧିକାରୀ ମାନେ ଯାଇଥିଲେ। ଏଇଟା ପହିଲା ଥର ଏନ୍ତା ହେଇଛି ଯେ ପୁରା ଦିନ ଧାଡେ ପାଖାପାଖି 2-2:30 ବଜେ ଏନ୍ତା ଘଟଣା ଘଟିଛି। ଆର୍ ଘଟଣାଟା ଘଟିଛି ଶାସନ ଥାନାରୁ ପାଖାପାଖି 100ରୁ 150 ମିଟର ଭିତରେ ଘଟଣା ଘଟିଛି। ଆଉ ସେଠାରେ ସେ କାରଟା ଅଛି, ତାଙ୍କ ନରେଶ ଅଗ୍ରୱାଲଙ୍କର କାର ସେନା ଅଛି। ଆର୍ କାର ଟାୟାରକୁ ସେମାନେ ବି ହାଣି ଦେଇଛନ୍। ତ ଇହାଦେ ପୋଲିସ ଖୋଜାଖୋଜି କରୁଛି, ଏହା ତ ତାଙ୍କ କେନ୍ସି ଖବର ନାଇଁ ମିଲବାର। ଇହାଦେ ପ୍ରଶ୍ନ ହଉଛି କେନ୍ତା କରି କେନ୍ ମାନେ ଏନ୍ତା ଅମାନୁଷିଆ କାମ କଲେ, ଏତାର ପଛରେ କାଣା କାରଣ ଅଛି, ଇଟା ଦିଗେ ପୋଲିସ ଅନୁସନ୍ଧାନ କରୁଛି। ଏଟାର ଉପରୁ ପର୍ଦ୍ଦା ସେତେବେଳେ ହଟବା ଯେତେବେଳେ ନରେଶ ଅଗ୍ରୱାଲକୁ ପୋଲିସ ତାକୁ ଠାବ
ପାଇପାରବା, ଉଦ୍ଧାର କରିପାରବା। ଧନ୍ୟବାଦ ସଞ୍ଜୟ, ଆପଣଙ୍କର ସବୁ ସୂଚନା ଲାଗି। ଆମର ସାଙ୍ଗେ ସଞ୍ଜୟ ଜେନା ଥିଲେ, ସେ ଯାହା ସୂଚନା ଦଉଥିଲେ ନରେଶ ଅଗ୍ରୱାଲ ଷ୍ଟିଲ୍ ବେପାରୀ ସମ୍ବଲପୁରର, ଯେ କି ଶାସନ ପାଶେ ତାଙ୍କେ କିଡନାପ କରିକିନା ନେଇଯାଇଛନ୍ କିଛି ଲୋକ আর ତାରପରେ ଗାଡ଼ିକେ ପଙ୍କଚର କରିଛନ୍। କିନ୍ତୁ କାଁ ହେଲା ଯେ କିଡନାପ କରାହେଇଛେ, ପୂର୍ବ ଶତ୍ରୁତା ରହିଛେ କି ନାଇଁ, ସେ ବାରେ ଏଖନ ତ କିଛି ଜଣା ନୁହେଁ ପଡ଼େ। ବାକି ଦୁଇଟା ଟିମ୍ ବାହାରିଲେନ ଯେ କି ଖୋଲତାଡ଼ କରିଛନ୍। କୋଭିଡ ସଂକ୍ରମଣ ଅଟକାବାର ଲାଗି ରାଉରକେଲା ସହରକେ ହପ୍ତାର 2 ଦିନ ସଟଡାଉନ କରାଯିବା। ନେଇକରି ସୁନ୍ଦରଗଡ଼ କଲେକ୍ଟର ନିଖିଲ ପବନ କଲ୍ୟାଣ ଘୋଷଣା କରିଛନ୍। ଜୁଲାଇ 11ନୁ ଜୁଲାଇ 31 ତକ ହପ୍ତାର ଶେଷ 2 ଦିନ ମାନେ ଶନିବାର আর ରବିବାର ରାଉରକେଲା ସହର ସଟ୍ଡାଉନ୍ ହେବା। ରାଉରକେଲା ସହର ସାଙ୍ଗେ କଲୁଙ୍ଗା ଇଣ୍ଡଷ୍ଟ୍ରିଆଲ ଏରିଆ ନେ ଭିଲ୍ ସଟ୍ଡାଉନ୍ କରାହେଇଛେ। ଇ ସମୟାନେ ଔଷଧ ଦୁକାନ, ମେଡିକାଲ ସେବା ଜାରି ରହିବା। ଗ୍ରୋସରୀ ଆର୍ ଗୁରସ ଦୁକାନ ସକାଳର 6 ବଜାନୁ ଦୁଇପହର 2 ବଜା ତକ ଖୋଲା ରହିବା ବୋଲି ସୂଚନା ମିଳିଛେ। 65 ବରଷନୁ ଏତକା ବୟସର ବ୍ୟକ୍ତି, ଅଲଗା ରୋଗ ନେ ଆକ୍ରାନ୍ତ, ଗର୍ଭବତୀ ଆର୍ 10 ବରଷନୁ କମ ବୟସର ଶିଶୁମାନେ ବାହାରକେ ନାଇଁ ବାହାରବାରକେ ପରାମର୍ଶ ଦିଆହେଇଛେ। ଇତାର ସଙ୍ଗେ ଇହାଦେ ଜିଲ୍ଲାନେ 1200 କରୋନା ରୋଗୀଙ୍କର ଚିକିତ୍ସା ଲାଗି ବ୍ୟବସ୍ଥା ଥିବାର ବେଲକେ ଆଇଲା 15 ତାରିଖ ଭିତରେ ଆହୁରି 800 ବେଡ୍ ବଢ଼ାଯିବା ବୋଲି କହିଛନ୍ କଲେକ୍ଟର। ସେନ୍ତା ଜିଲ୍ଲାର ବୀରମିତ୍ରପୁର ପୌରାଞ୍ଚଳକେ 72 ଘଣ୍ଟିଆ ସଟ୍ଡାଉନ୍ ଘୋଷଣା କରାହେଇଛେ। ଆଜି ବୀରମିତ୍ରପୁରନୁ କରୋନା ପଜିଟିଭ ବାହାରିଲା ଉତାରୁ ଏନ୍ତା ନିଷ୍ପତ୍ତି ନେଇଛନ୍ ସବ୍ କଲେକ୍ଟର ବିଶ୍ୱଜିତ ମହାପାତ୍ର।
Friday 9 PM night curfew, ତାପରେ ସାଟରଡେ ପୁରା ଦିନ ସଟଡାଉନ୍, ସଣ୍ଡେ ପୁରା shutdown, Sunday night curfew, Monday morning 5 AM ସୁଦ୍ଧା ଏଇଟା ଇନଫୋର୍ସ ରହିବ। जो अलाउड एक्टिविटीज ଅଛି ଆମେ ଲିଷ୍ଟ କରିଛୁ, ବାକି ସବୁ not allowed for 2 days. Situation ଦେଖିକି ଆମେ ଆସେସ୍ କରିବୁ ଏଗେନ୍। ଯେମିତି ମୁଁ କହୁଥିଲି, ଆଜି ଯେମିତି 60ଟା ଆମର କେସେସ୍ ଆସିଲା, ସୋ ଆକର୍ଡିଂଲି ଆମେ ଆସେସ୍ କରିଛୁ। ଆପଣ ଯଦି ଦେଖିଲେ କମ୍ ସଂଖ୍ୟାରେ ରାଉରକେଲାର କେସେସ୍ ଆସିଛି। ସୋ ସେଇଟା ଯଦି କଣ୍ଟିନ୍ୟୁ ହବ, ଆମେ ସଟଡାଉନକୁ ବଢ଼ାଇବ କି ନାହିଁ, ନା ହେଲେ ଆଉ କିଛି ଲକଡାଉନ ଭଳିଆ ସ୍ଥିତିକୁ ଆମେ ଯିବା କି, ସେ ଭଳିଆ ସବୁ କଥା ଆମେ ଆସେସ୍ କରିବୁ। ଯେମିତି ସିଚୁଏସନ୍ ଆସିବ, ଆକର୍ଡିଂଲି we discuss. Currently ଆମ ଜିଲ୍ଲାରେ 1200 ପଜିଟିଭ ପେସେଣ୍ଟ ରଖିବାର କ୍ୟାପାସିଟି ଅଛି। 200 ହସ୍ପିଟାଲରେ, 200 ସୁନ୍ଦରଗଡ଼ରେ, କୋଭିଡ କେୟାର ସେଣ୍ଟର୍ସରେ, କୋଭିଡ ହେଲ୍ଥ ସେଣ୍ଟର୍ସରେ ଆମର କ୍ୟାପାସିଟି ରହିଛି। ସେ 1200କୁ ଆମେ 15 ତାରିଖ ସୁଦ୍ଧା, ଜୁଲାଇ 15 ସୁଦ୍ଧା, ଏବେ ଯୋଉ ମିଟିଂ ଏବେ ମୁଁ ରିଭ୍ୟୁ ନେଇଥିଲି ହାଫ୍ ଆନ୍ ଆୱାର ବ୍ୟାକ୍, ଆମେ 2000କୁ କରିବୁ। So at a time single ପଏଣ୍ଟରେ ଆମେ 2000 ପଜିଟିଭ ପେସେଣ୍ଟସକୁ ଆମେ ରଖିପାରିବ। So bed strength will not be a problem. Man power ବି ଆମେ ସବୁ ଆରେଞ୍ଜମେଣ୍ଟ କରୁଛୁ। So staff nurse, lab technicians, ଖାଇବାକୁ ଯୋଉ ଏଜେନ୍ସିଜ୍ କିମ୍ବା ସାନିଟେସନ ପାଇଁ ଏଜେନ୍ସିଜ୍, ଡକ୍ଟର୍ସ, ସମସ୍ତଙ୍କୁ ଆମେ ରେଡିନେସ୍ କରିକି ବାଇ 15 ଜୁଲାଇ ଆମେ 2000 ବେଡ୍ ଷ୍ଟ୍ରେନ୍ଥକୁ ଆମେ
ବରଗଡ଼ ଜିଲ୍ଲାନେ ଆଜି ଜଣେ କରୋନା ପଜିଟିଭ ବାହାରିଲା ଉତାରୁ 168 କେ ଆକ୍ରାନ୍ତ ସଂଖ୍ୟା ବଢ଼ିଛେ। ଆଜିର ପଜିଟିଭ ଜଣକ ମହିଳା ହେଇଥିବାର ବେଲକେ ବରଗଡ଼ ସହରବାସୀ ବୋଲିକରି ଜଣାପଡ଼ିଛେ। ଭୁବନେଶ୍ୱର ଏମ୍ସନେ ଚିକିତ୍ସିତ ହେଲା ବେଲକେ ତାଙ୍କର ସ୍ୱାବ ପରୀକ୍ଷା ହେଇଥିଲା, ସେଥିନେ ସେ ପଜିଟିଭ ବାହାରିଛନ୍। କରୋନା ସଂକ୍ରମଣକେ ଅଟକାବା ଲାଗି ଜିଲ୍ଲା ପ୍ରଶାସନ ତରଫରୁ କଡ଼ା ପଦକ୍ଷେପ ଗ୍ରହଣ କରାହେଇଛେ। ଜୁଲାଇ ମାସର ଫି ଶନିବାର ଆର୍ ରବିବାର ସଟ୍ଡାଉନ୍ ଘୋଷଣା ହେଇଛେ। ବରଗଡ଼ ପୌର ପରିଷଦ, ଅତାବିରା, ବରପାଲି, ପଦମପୁର ଏନ୍ଏସିନେ ଇତାକେ ଲାଗୁ କରାଯାଇଛେ। ଆଇବାର କାଲି ଆର୍ ପରଦିନ ସଟ୍ଡାଉନ୍ ହେବା। ନିୟମକେ କଡ଼ାକଡ଼ି ପାଳନ କରବା ଲାଗି ପୁଲିସ ପ୍ରଶାସନ ତରଫରୁ ସହରନେ ମାସ୍କ ପିନ୍ଧବାର ଯାଞ୍ଚ ଚାଲିଛେ। ମାସ୍କ ପିନ୍ଧି ନାଇଥିବା ଲୋକଙ୍କ ଠାନୁ ଫାଇନ୍ ନେଉଛନ୍ ପୁଲିସ। ଦିନକେ ରାଜ୍ୟନେ ବାହାରିଛନ୍ 755 ପଜିଟିଭ। 755 ଭିତରୁ କ୍ୱାରେଣ୍ଟିନ୍ରୁ ଅଛନ୍ 508, ଲୋକାଲ କଣ୍ଟାକ୍ଟ ହେଉଛନ୍ 247। ଆଜି ସବୁନୁ ଏତକା ଗଞ୍ଜାମ ଜିଲ୍ଲାନୁ 320 ପଜିଟିଭ ବାହାରିଛନ୍। ରାଜ୍ୟନେ ଏବତକର ପଜିଟିଭ ସଂଖ୍ୟା 11,956 କେ ବଢ଼ିଛେ। କରୋନା ସଂକ୍ରମଣରୁ 7407 ଜଣ ଭଲ ହେଇଥିବାର ବେଲକେ ଆକ୍ଟିଭ କେସ୍ ରହିଛେ 4476। ସୁନ୍ଦରଗଡ଼ନୁ 62, ଯାଜପୁରନୁ 86, ଖୋର୍ଦ୍ଧାନୁ 59, କଟକନୁ 55 କରୋନା ପଜିଟିଭ ହେଇଛନ୍। ସେନ୍ତା କେନ୍ଦୁଝରନୁ 32, ଗଜପତିନୁ 30, ମାଲକାନଗିରିନୁ 18 ପଜିଟିଭ ବାହାରିଛନ୍। ନୟାଗଡ଼ନୁ 16, ମୟୂରଭଞ୍ଜ ଆର୍ ବଲାଙ୍ଗୀରନୁ 12 ଲେଖା ପଜିଟିଭ ବାହାରିଛନ୍। ପୁରୀନୁ 11, ବାଲେଶ୍ୱର ଜିଲ୍ଲାନୁ 9 ପଜିଟିଭ ବାହାରିଛନ୍। ସେନ୍ତା କେନ୍ଦ୍ରାପଡ଼ା, କୋରାପୁଟ ଆର୍ ଜଗତସିଂହପୁରନୁ 5 ଲେଖା କରୋନା ପଜିଟିଭ ହେଇଛନ୍। ଦେବଗଡ଼ ଆର୍ ଢେଙ୍କାନାଳନୁ 4 ଲେଖା ଆର୍ ଅନୁଗୁଳନୁ 3 କରୋନା ପଜିଟିଭ ବାହାରିଛନ୍। ଆମ ଅଲଗା ଖବର କେ ମାଓବାଦୀ ने ଅସ୍ତ୍ର ଛାଡ଼ି ସମାଜର ମୁଖ୍ୟ ସ୍ରୋତନେ ସାମିଲ ହୋନ୍ ଇ ଆହ୍ୱାନ ଦେଇଛନ୍ ପୁଲିସ ଡିଜି ଅଭୟ। ସେ କହିଛନ୍ ମାଓବାଦୀ ମାନଙ୍କର ଆତ୍ମସମର୍ପଣ ସଂଖ୍ୟା ଦିନକେ ଦିନ ବଢୁଛେ। 2019 ନେ ମୋଟ 13 ଜଣ ଆତ୍ମସମର୍ପଣ କରିଥିଲେ। ଏ ବର୍ଷ ଜୁଲାଇ ତକ 19 ଜଣ ମାଓବାଦୀ ହିଂସା ଛାଡ଼ି ସମାଜର ମୁଖ୍ୟ ସ୍ରୋତନେ ସାମିଲ ହେଲେନ। ଲାଲ ବାହିନୀ ପ୍ରଭାବ କମୁଥିବାନୁ ଏସ୍ଆର୍ଇ ତାଲିକାନୁ ବାଦ ପଡ଼ିଛେ ରାଜ୍ୟର 5ଟା ଜିଲ୍ଲା। ଅନୁଗୁଳ, ବୌଦ୍ଧ, ସମ୍ବଲପୁର, ଦେବଗଡ଼ ଆର୍ ନୟାଗଡ଼ ଜିଲ୍ଲା ସୁରକ୍ଷା ସମ୍ପର୍କିତ ଖର୍ଚ୍ଚ ମାନେ ଏସ୍ଆର୍ଇନୁ ବାଦ ପଡ଼ିଛେ। ଇ ନେଇକରି ରାଜ୍ୟ ସରକାର ଅନୁମୋଦନ କରିଛନ୍। ଇ ସବୁ ଜିଲ୍ଲାନେ ସୁରକ୍ଷା ସ୍ଥିତିନେ ସୁଧାର ଆସିବାର ଉତାରୁ ଇ ପଦକ୍ଷେପ ନିଆଯାଇଛି। ଆଗନୁ 2018 ନେ 6ଟା ଜିଲ୍ଲା ଯାଜପୁର, ଢେଙ୍କାନାଳ, କେନ୍ଦୁଝର, ମୟୂରଭଞ୍ଜ, ଗଜପତି ଆର୍ ଗଞ୍ଜାମ ଜିଲ୍ଲାକେ ମାଓ ପ୍ରଭାବିତ ଏସ୍ଆର୍ଇ ଜିଲ୍ଲା ତାଲିକାନୁ ବାଦ ଦିଆଯାଇଥିଲା। ଇ ମାଓ ଜିଲ୍ଲାନେ କେନ୍ଦ୍ର ସରକାରଙ୍କର ଏସ୍ଆର୍ଆଇ ଯୋଜନାନେ ବିକାଶମୂଳକ କାମ ଚାଲୁ ରହିଥିଲା। ରାଜ୍ୟନେ ମାଓ ଗତିବିଧି ପାଉଥିବାନୁ ରାଜ୍ୟ ସରକାର ଏନ୍ତା ନିଷ୍ପତ୍ତି ନେଇଛନ୍।
ଓଡ଼ିଶା ସରକାର ନିର୍ଣ୍ଣୟ ନେଇଛନ୍ତି କି ଯେଉଁ 5ଟା ଜିଲ୍ଲା ଯେଉଁଠି ଗତ ପ୍ରାୟ 2 ବର୍ଷରେ କିଛି ନକ୍ସଲ ଇନସିଡେଣ୍ଟ ନାହିଁ, ନକ୍ସଲ ଇନସିଡେଣ୍ଟ ନାହିଁ ମାନେ କିଛି ଏକ୍ସଚେଞ୍ଜ ଅଫ୍ ଫାୟାର ନାହିଁ, ନକ୍ସଲ ସାଇଡ୍ସରେ କିଛି ଭାଇଲେନ୍ସ ନାହିଁ, କିଛି କେସ୍ ନାହିଁ, ଏ ଯେଉଁ 5ଟା ଜିଲ୍ଲା ସେ 5ଟା ଜିଲ୍ଲାକୁ SRE district ସେ ରିମୁଭ୍ କରିବା ପାଇଁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଯେଉଁ ଓଡ଼ିଶା ପୋଲିସର ପ୍ରସ୍ତାବ ଥିଲା ତାକୁ ଅନୁମୋଦିତ କରିଛନ୍ତି।
जो ग्राउंड लेवल रे जो ऑपरेशंस करा ହେଇଛି और तारा जो इम्पैक्ट बढ़िଛି ଆଉ ତାର ମୋଷ୍ଟ ଇମ୍ପୋର୍ଟାଣ୍ଟ ଅଲଗା ରିଜନ୍ ରହୁଛି जो ଗଭର୍ଣ୍ଣମେଣ୍ଟର ସରେଣ୍ଡର ପଲିସି जो ଅଛି ମାଓଇଷ୍ଟ ପାଇଁ, ତା ମାନେ ସେଇଟା କାମ କରିଛି और ସେମାନେ जो ସରେଣ୍ଡର ହେଇକି ତାର ବେନିଫିଟ୍ ନେଉଛନ୍ତି। ଆଉ ତାର ମୋଷ୍ଟ ଇମ୍ପୋର୍ଟାଣ୍ଟ ରିଜନ୍ ରହିବ जो ଗ୍ରାଉଣ୍ଡ ଲେଭେଲରେ जो ଗଭର୍ଣ୍ଣମେଣ୍ଟର ଡେଭଲପମେଣ୍ଟ ସ୍କିମ୍ ଅଛି, ତା ମାନେ ଏଇଟା ଇଣ୍ଡିକେଟ୍ ହେଉଛି କି ସେ ଗ୍ରାଉଣ୍ଡ ଲେଭେଲରେ ପହଞ୍ଚିଛି और ପବ୍ଲିକକୁ ତାକା ବେନିଫିଟ୍ ମିଳିଛି, ସୋ that ସେମାନେ ମାଓଇଷ୍ଟ ଆଇଡ଼ିଓଲୋଜି ଛାଡ଼ିକେ ପୋଲିସକୁ ସପୋର୍ଟ କରୁଛନ୍ତି। और ମାଓବାଦୀ ମାନେ ବି जो ଗଭର୍ଣ୍ଣମେଣ୍ଟ जो ସ୍କିମ୍ ଅଛି, ୱେଲଫେୟାର ସ୍କିମ୍ ଅଛି, ସରେଣ୍ଡର ପଲିସି ଅଛି, ତାରା ବେନିଫିଟ୍ ନେଇକି ମେନ୍ ଷ୍ଟ୍ରିମ୍କୁ ପଳେଇ ଆସିଲେଣି।
ଏହା ସହିତ ଓଡ଼ିଶାର 5ଟି ଜିଲ୍ଲା ମଧ୍ୟ ହେଇଛି, ଅନୁଗୁଳ, ସମ୍ବଲପୁର, ଦେବଗଡ଼ ଏବଂ ନୟାଗଡ଼ ଜିଲ୍ଲା ବି ନକ୍ସଲ ମୁକ୍ତ ଅଞ୍ଚଳ ହେଇଛି। ଏହାର ପୂର୍ବ କାର୍ଯ୍ୟକଳାପ ଆକ୍ଟିଭିଟିସକୁ ଅନୁଧ୍ୟାନ କରି ଏସବୁ ନକ୍ସଲ ମୁକ୍ତ ଜିଲ୍ଲା ଭାବରେ ଘୋଷଣା କରିଛନ୍ତି। ଓଡ଼ିଶା ପୋଲିସର ଚେଷ୍ଟା ରହିବ ସେହିପରି ଅନ୍ୟ ଯେତିକି ଜିଲ୍ଲା ଅଛି ସେଗୁଡ଼ିକୁ ମଧ୍ୟ ପ୍ରତିହତ, ନକ୍ସଲଙ୍କ କାର୍ଯ୍ୟକଳାପ ପ୍ରତିହତ କରି ତାକୁ ବି ନକ୍ସଲ ମୁକ୍ତ ଜିଲ୍ଲା ଭାବରେ କରିବା ପଦକ୍ଷେପ ନିଆଯିବ।
ପଦମପୁର ପାଇକମାଲ ରାସ୍ତାନେ ବନ୍ଧୁକ ଦେଖେଇ ଲୁଟ୍ ଘଟଣା, ତିନି ଅଭିଯୁକ୍ତଙ୍କୁ ଗିରଫ କଲା ପାଇକମାଲ ପୁଲିସ। ଗଲା 8 ତାରିଖ ଦିନ ସନ୍ଧ୍ୟାବେଳେ ରିଣ୍ଟୁ ସାହୁ ନିଜ ଟ୍ୟାଙ୍କର ନେଇ ତାଙ୍କର ସହଯୋଗୀଙ୍କ ସାଙ୍ଗେ ଯାଉଥିଲେ। ପାଇକମାଲ ତାରିଣୀ ମନ୍ଦିର ପାଶେ ନକଲି ବନ୍ଧୁକ ଦେଖେଇ 2500 ଟଙ୍କାର ଗୋଟେ ମୋବାଇଲ ଫୋନ ଲୁଟ୍ କରିଥିଲେ ବଦମାସ। ଏନ୍ତାକି ଲୁହା ରଡ୍ ଥି ରିଣ୍ଟୁ ଆର୍ ତାଙ୍କର ସହଯୋଗୀଙ୍କେ ମାଡ଼ଭିଲ ମାରିଥିଲେ। ଏ ନେଇକରି ରିଣ୍ଟୁ ପାଇକମାଲ ଥାନାନେ ଗୋଟେ ଲିଖିତ ଅଭିଯୋଗ କରିଥିଲେ। ତଦନ୍ତ କରି ତିନି ଜଣ ଅପରାଧୀଙ୍କୁ ଗିରଫ କରବାର ସାଙ୍ଗେ ଲୁଟ୍ ବେଲକେ ବ୍ୟବହାର ହେଇଥିବାର ସାମାନ ଆର୍ ବାଇକ୍ ଜବତ କରିଛେ ପୁଲିସ। ତିନି ଅପରାଧୀ ପାଇକମାଲ ଅଞ୍ଚଳର ପଙ୍କଜ ମାଝୀ, ରବି ପ୍ରଧାନ ଆର୍ କୃଷ୍ଣ ସାହୁ ବୋଲିକିରି ଜଣାପଡ଼ିছে। ଲୁଟେରାମାନେ ବ୍ୟବହାର କରିଥିବାର ବନ୍ଧୁକ ନକଲି ଥିବାର ତଦନ୍ତରୁ ଜଣାପଡ଼ିଥିବାର କହିଛନ୍ ବରଗଡ଼ ଏସ୍ପି ପଦ୍ମିନୀ ସାହୁ। ତିନି ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରାଯାଇଥିବାର ବିଲ୍ ସୂଚନା ମିଳିଛି।
ଏଥିରେ ସବୁଠୁ ଭଲ କଥା ହେଲା କି ପାଇକମାଲ ଟିମ୍ ଆର ଇଭେନ୍ 12 ଆୱାର୍ସ ଭିତରେ କେସ୍ଟାକୁ ଡିଟେକ୍ଟ କରିଦେଲେ, ଆକ୍ୟୁଜ୍ 3 ଜଣ ଆରେଷ୍ଟ ହେଲେ ଏବଂ ଯାହା ଯାଇଥିଲା ସବୁ 100% ରିକଭରି ସହିତ ଏଇଟା ଗୋଟେ ବଡ଼ ସକ୍ସେସ୍ ଆମକୁ ଏଥିରେ ମିଳିଛି। ସେଇ ୱେପନ୍ଟା ମିଳିଲା ପରେ ସବସିକ୍ୱେଣ୍ଟଲି ତାକୁ ଭେରିଫାଏ କରିକି ଜଣାଯାଉଛି କି ଏଇଟା ପ୍ରକୃତରେ 20 ମାନେ ଇଏ ୱେପନ୍ ନାହିଁ, ଏଇଟା ଟୟ ଗନ୍ଟା ଅଛି, ତାର ଆପ୍ରୋପ୍ରିଏଟ୍ ସେକ୍ସନ୍ ଏଥିରେ ୟୁଜ୍ କରାଯାଉଛି।
ଇହାଦେ ଭରଦର ଚାଷ କରବାର ସମୟ ହେଲେ ଲେବର ନାଇଁ ମିଲବାନୁ ଚାଷ କାମ ଥି ବନେ ଅସୁବିଧାର ସାମନା କରୁଛନ୍ ବରଗଡ଼ ଜିଲ୍ଲାର ଚାଷୀ। ତେବେ ବିନା ଲେବର ଥି ଭିଲ୍ ଚାଷୀ କେନ୍ତା ଭଲସେ ଚାଷ କରିପାରବେ ସେ ନେଇକରି ବ୍ୟବସ୍ଥା କରିଛେ ଜିଲ୍ଲା କୃଷି ବିଭାଗ। ଗୋଟେ ମେସିନ୍ ସାହାଯ୍ୟରେ ଧାନ ବୁନବା ଲାଗି ଚାଷୀଙ୍କୁ ପରାମର୍ଶ ଦେଇଛେ କୃଷି ବିଭାଗ। ଇ ମେସିନ୍ ଥି କେନ୍ତା ଧାନ ବୁନା ହଉଛେ ସେ ବାବଦ ଏତକା ସୂଚନା ଦଉଛନ୍ ଆମର ପ୍ରତିନିଧି ଦୀପକ ଶର୍ମା।
ଖରିଫ ଧାନ ଲାଗି ପହ୍ଲା ରୁଆ ଚାଲିଛେ। କରୋନା ଲାଗି ଲେବର ମାନଙ୍କର ସମସ୍ୟା ରହିଛି, ଏଟାକେ ନେଇକରି ଗାଁ ବାଲେ ବହୁତ ଚିନ୍ତିତ ଅଛନ୍। ସେଥିର୍ଲାଗି ଆଜକା ଜିଲ୍ଲା ପ୍ରଶାସନ ତରଫରୁ, ଏଗ୍ରିକଲଚର ଡିପାର୍ଟମେଣ୍ଟ ତରଫରୁ ଆଜି ଆସିଛନ୍, ସେମାନେ ଡେମୋ ଦେଖେଇଛନ୍। ଏଇ ଯନ୍ତ୍ର ସାହାଯ୍ୟରେ ସେମାନେ ପହ୍ଲା ରୋହି ପାରବେ, ଧାନ ରୋହି ପାରବେ ଆର୍ ଲୋକଙ୍କୁ ଯେନ୍ ଅସୁବିଧା ରହୁଛେ ଲେବର ସମସ୍ୟା, ସେଇଟା ସମାଧାନ ହେବା ବୋଲିକିରି ସେମାନେ ଆଜି ଆସିକିରି ଇନୁ ସଚେତନ ବାର୍ତ୍ତା ଦେଇଛନ୍। ଆମର ସାଙ୍ଗେ କିଛି ଚାଷୀ ଅଛନ୍, ପଚରାମା କାଣା ଥିଲା, କାଣା ଆପଣଙ୍କୁ ବତାଲେ ମାନେ ଆର୍ କାଣା ଏଥିର ଦ୍ୱାରା କାଣା ହେବା।
ବର୍ତ୍ତମାନ ଦେଖୁନ୍, ଆମର ଆଚନି କୋଭିଡ-19 ହିସାବରେ ଆମର ଯେନ୍ କରୋନା ଭାଇରସର ଲାଗି ତାହେଲେ ଆମର ଲେବର ମିଲବାର ମୁସ୍କିଲ ହେଇଯାଉଛେ, ଯେନ୍ଥିର୍ ଲାଗି ପହ୍ଲା ରୁଆର ସବୁ କିଛି ଅସୁବିଧାର ସମ୍ମୁଖୀନ ଆମେ ହେବାକେ ପଡ଼ଲୁନ। ସେଥିର୍ଲାଗି ଆଜି ଆଇଛନ୍ ଏଗ୍ରିକଲଚର ଡିପାର୍ଟମେଣ୍ଟର, ଯେନ୍ଟାକି ଆମର ଡେମୋରେ ଦେଖେଇଛନ୍ ଗୋଟେ ମେସିନ୍ଟେ, ଯେନ୍ଟାକି ଯଦ୍ୱାରା କି ଆମେ ନିଜେ ବି ତାମାନେ ସେ ଜିନିଷକେ ଧାନ ବୁନି ପାର୍ମା ଆଉ କିଛି ଉପକୃତ ହେଇପାର୍ମା ବୋଲିକିରି ସେ ସବୁ କିଛି ହିସାବରେ ବତେଇଛନ୍। ବର୍ତ୍ତମାନ ଆମେ ଆମ ଟ୍ରାକ୍ଟରରେ ଜୁତିକି ବି ଦେଖାଲୁ ଆଉ ସେ ଜିନିଷରେ ସେ ନିଜେ ସେ କରି କୁରାକରି ଆମର ଯେନ୍ଟା ହଉଛି ଆମକୁ ତାର ସିମ୍ପଲଟା ଦେଖାଲେ, ଆମେ ସେଥିରେ ଖୁସି ଅଛୁଁ।
ଆଉ ଜଣେ ଚାଷୀ ଅଛନ୍, କାଣା କହିବେ ଆଜ୍ଞା?
ଦେଖୁନ୍, ଗଲା ଇଏ ଆମର କରୋନା ଭାଇରସ୍ ଲାଗି ଗଲା ଲେବର, ରବି ଫସଲରେ ବି ଲେବର ବହୁତ ଅସୁବିଧା, ଧାନ ମାନ ଦେବାର ବହୁତ ସମସ୍ୟା ହେଲା। ଇହାଦେ ପହ୍ଲା ଜଗାବାରଟା ବି ବହୁତ ସମସ୍ୟା ଅଛି ଆଗଡ଼େ। ଇହାଦେ ସରକାର ବାହାଦୁର ଇଟା କାଣା ଦେଇଛନ୍, ଅଫିସର ମାନେ ଜାଣିଛନ୍ ସିଟର ଧାନ ବୁନ ଭଲ ହେବା ବୋଲଛନ୍। ଆଉ ଦେଖୁନ୍ ଏଠି ଆଗକେ କାଣା ହଉଛି ସକ୍ସେସ୍ ମାନେ ଚାଷୀମାନେ ତ ବହୁତ ଡରୁଛୁ ବି, ଇହାଦେ ଚାଷ ହେଇପାରବା କି ନାଇଁ ହେଇପାରବା ବୋଲିକିରି। ଦେଖୁନ୍, ଏଇ ଯେନ୍ ଡ୍ରମ୍ ସିଟରରେ ଧାନ ତ ବୁନମୁ, ଲେବର ତ ନାଇଁନ, ତାରପରେ ଏଠି ସକ୍ସେସ୍ ହେବା କି ନାଇଁ ହେବା ଦେଖୁନ୍ ଆଗକେ କାଣା ହେବା।
ଆମେ ସିଧାସଳଖ କଥା ଲାଗମା, ଇନୁ ସାହୁ ବାବୁ ଅଛନ୍, ଏଗ୍ରିକଲଚର ଅଫିସର ଅଛନ୍, କାଣା ସବୁ ରହିଛି ଦେଖି ଆର୍ କାଣା କହୁଛନ୍, ତାର କାଣା ସାହାଯ୍ୟ କରବା ଯେନ୍ କୋଭିଡ ଲେବର ସମସ୍ୟା ରହିଛି।
ନା, କୋଭିଡ଼ ସମୟରେ ଲେବରର ସମସ୍ୟା ଥିଲା, ତେଣୁ ଆମେ ଚାଷୀ ଭାଇମାନଙ୍କୁ ଡ୍ରମ୍ ସିଡର ଆଣି ଯୋଗାଇ ଦେଇଛୁ। ତାକୁ ମଧ୍ୟ ବିଭିନ୍ନ ଗ୍ରାମ ପଞ୍ଚାୟତ ଲେବୁଲରେ ଆମେ ଡେମୋ କରିକି ଦେଖେଇଛୁ। ଆମର ପୂର୍ବ ଭାରତରେ ସବୁଜ ବିପ୍ଳବ ବୋଲି ଗୋଟେ ସ୍କିମ୍ ଅଛି, ସେଇ ସ୍କିମ୍ରେ ଆମର ଏଇ କଳାପାଣି ଗାଁରେ ଆମେ 200 ହେକ୍ଟର ଡେମୋ ଦେବୁ। ତା ଭିତରେ ଆମେ 100 ହେକ୍ଟର ଦେବୁ ଧାଡ଼ି ବୁଣା ପାଇଁ, ଆଉ 100 ହେକ୍ଟର ଏ ଯେଉଁ ମଞ୍ଜି ବୁଣିବା ପାଇଁ ଯନ୍ତ୍ର ସାହାଯ୍ୟରେ ଦେଇଛୁ। ତ ଲୋକମାନଙ୍କୁ ଧାନ ମଞ୍ଜି ତାର ସହିତ ମାଇକ୍ରୋନ୍ୟୁଟ୍ରିଏଣ୍ଟସ୍, ଔଷଧ, ଲଟାମରା, ତା ସହିତ ଧାନ ଯେଉଁମାନେ ଧାଡ଼ିରେ ବୁଣିବେ ତା ସହିତ ମଧ୍ୟ ପଇସା ଆମେ ହେକ୍ଟରକୁ 1250 ଟଙ୍କା ଦେବୁ। ତାଙ୍କୁ ଗାଁରେ ଗୋଟେ ମିଟିଂ କରିଛୁ, ଲୋକମାନଙ୍କୁ ଆଜି ମଧ୍ୟ ଧାନ ଆସି ପହଞ୍ଚି ଯାଇଛି।
କେତେ ଘଣ୍ଟାରେ କେତେ କାମ କରିବ, କେତେ ଲେବରଙ୍କର କାମ କରିବ ଏଇଟା?
ଏ ଡ୍ରମ୍ ସିଡର ହେଉଛି ଆମର 50% ରେଟ୍ରେ ଆମେ ଦେଉଛୁ ଲୋକମାନଙ୍କୁ 2620। ଗୋଟେ ଲୋକ ଚାହିଁଲେ 2.5 ଏକର 3 ଏକର ମଧ୍ୟ ଜଣେ କରିପାରିବ। ଏକରକୁ 12 କେଜି ଧାନ ଲାଗୁଛି। ଧାଡ଼ି ବହୁତ ସୁନ୍ଦର ହେଉଛି, ପିଲ ସଂଖ୍ୟା ମଧ୍ୟ ଠିକ୍ ଆସୁଛି। ଆମେ ଗତ ବର୍ଷ ତା ପୂର୍ବ ବର୍ଷ ଆମେ କରିଥିଲୁ, ଯେଉଁମାନେ କରିଥିଲେ ସେମାନେ ସକ୍ସେସ୍ ହେଇଥିଲେ। ତେଣୁ ଏଇ ଡେମୋରେ ଆମେ ପୂର୍ବ ଭାରତର ସବୁ ବିପ୍ଳବ ଅଛି, ସେଇ ଡେମୋରେ ଆମେ ଲୋକମାନଙ୍କୁ ଯେଉଁ ସମସ୍ତ ଏଇ ଗାଁ ଲୋକମାନଙ୍କୁ କଭର କରିଛୁ। ତେଣୁ ଆମେ ଭାବୁଛୁ ନିଶ୍ଚୟ ସକ୍ସେସ୍ ହେବ। ଲୋକମାନେ ବହୁତ ଆଶାବାଦୀ ଅଛନ୍ତି, ତାଙ୍କ ମଧ୍ୟରେ ମଧ୍ୟ ଯନ୍ତ୍ର ଦେଖିକି ବହୁତ ଆଗ୍ରହ ପ୍ରକାଶ ପାଇଛି।
ଯାହା ଅଧିକାରୀମାନେ ସୂଚନା ଦେଉଛନ୍ତି, ଚାଷୀମାନେ ବି ତାଙ୍କର ମନ ଭିତରେ ଗୋଟେ ହେଇଛି, ଏଥର ଯେହେତୁ ଲେବରର ସମସ୍ୟା ରହିଛି, ତ ଏଇ ଯନ୍ତ୍ରଟା ତାଙ୍କର ଲେବରର ସମସ୍ୟାକେ ଦୂର କରିବା ବୋଲିକରି ସେମାନେ ଆଶା କରିଛନ୍। କଲାପାଣିନୁ ଦୀପକ ଶର୍ମା, ଓଟିଭି।
ସାଲ ମଞ୍ଜିର ଅଭାବୀ ବିକ୍ରି ଅଭିଯୋଗ। ଅଭାବୀ ବିକ୍ରି ଲାଗି ସଂଗ୍ରହକାରୀମାନେ ହଇରାଣ ହେଉଛନ୍। ମଣ୍ଡି ସମସ୍ୟା ଲାଗି ମଞ୍ଜି ବିକ୍ରି କରିପାରୁ ନାଇଥିବାର କେ ସେମାନେ କହୁଛନ୍। ଏ ସମସ୍ୟା ନେଇକରି ଆଜି ରେଢ଼ାଖୋଲ ସବ୍ କଲେକ୍ଟରକୁ ନିଜର ସାଲ ମଞ୍ଜି ଧରି ସମସ୍ୟା ଜଣେଇଛନ୍ ସଂଗ୍ରହକାରୀମାନେ। ଲଘୁ ବନ୍ୟଜାତ ଦ୍ରବ୍ୟ ଠୁଲ କରି ରେଢ଼ାଖୋଲ ଅଞ୍ଚଳର ଶହ ଶହ ଲୋକ ନିଜର ଜୀବନ ଜୀବିକା ଅତିବାହିତ କରୁଥିବାର ବେଲକେ ସାଲ ମଞ୍ଜିର ମୂଲ୍ୟ 20 ଟଙ୍କା ଧାର୍ଯ୍ୟ ରହିଥିବାର ବେଲକେ କିଣୁଥିବାର ମହିଳା ସଂଘମାନେ ମାତ୍ର 10ରୁ 12 ଟଙ୍କା ଦାମ ଥି ଲୋକଙ୍କ ଠାନୁ କିଣୁଛନ୍, ଯେନ୍ଥିଲାଗି ଅଭାବୀ ବିକ୍ରିର ଶିକାର ହେଉଥିବାର ସେମାନେ କହିଛନ୍। ସିଆଡ଼େ ସମସ୍ୟାର ସମାଧାନ ଲାଗି ପଦକ୍ଷେପ ନିଆଯିବା ବୋଲି ସବ୍ କଲେକ୍ଟର କହିଛନ୍।
ଆମେ ଶାଳ ମୁଞ୍ଜି ବେଣ୍ଟିବା ଲାଗି ଗ୍ରୁପ୍ ମଧ୍ୟରେ କହିଲେ, ଆମେ ଶାଳ ମୁଞ୍ଜି ବେଣ୍ଟିଲୁ, ଗ୍ରୁପ୍ ମଧ୍ୟରେ ବି ହେତା କଲୁ। କିନ୍ତୁ ଆମ ଗାଁରେ ଗ୍ରୁପ୍ ଯେତିକି ଅଛି 19ଟା ଗ୍ରୁପ୍, କେନ୍ସି ଗ୍ରୁପ୍ରେ ସଂସ୍ଥା ବି ଦେଇନାହାନ୍ତି। ଆଉ ସେ ମୁଞ୍ଜି ବେଣ୍ଟିଲୁ, ସୁଧା ବି ସେ ମୁଞ୍ଜି ପ୍ରତ୍ୟେକ ଘରେ 10 ବସ୍ତା 15 ବସ୍ତା ସମସ୍ତଙ୍କ ଘରେ ଅଛି, କିନ୍ତୁ ବିକ୍ରି ହେଇନି। ଏଇନା ଯେତେବେଳେ ବିକୁଛୁ 5 ଟଙ୍କାରେ ଦେବ ବୋଲେ ସରିକି ନେବୁ, ନହେଲେ ନାହିଁ।
ଏ ଶାଳମଞ୍ଜି ସମୟରେ ବି ଏଇଟା ବି 2-4 ମାସର ଖାଦ୍ୟ ଆହାର ଆମେ ଯେନ୍ଟା ଆମ ଜୀବନ ଜୀବିକା ଆମେ ନିର୍ବାହ କରୁଥିଲୁ, ସେଥିରେ ବି ତାକୁ ନାଇଁ ମିଳିଲା। ବର୍ତ୍ତମାନ ଘରେ ଘରେ ସବୁ ଅଛି। ଯଦି ସରକାର ଆମର କଥା ନାଇଁ ଶୁଣିବା କି ଯେନ୍ ସେ ଯେନ୍ ଡିକ୍ଲେୟାର କରିଛନ୍ 20 ଟଙ୍କାରେ, 20 ଟଙ୍କାରେ ନାଇଁ ନେବେ ବୋଲେ ଆମେ ବାଧ୍ୟ ହେଇକରି ତାମାନେ ରାସ୍ତାକେ ବି ଆସିବୁ, ଦରକାର ପଡ଼େ ପଡ଼ମୁ। କାହିଁକି ଆମ ତ ଛୁଆ ପିଲା କୁଟୁମ୍ବ ସବୁ ମରିଯିବେ ଯେନ୍ ଭୋକେ, ପଇସା ନାଇଁ ପାଇଲେ ଆମେ କର୍ମୁ କାଣା?
କହୁଛନ୍ତି ତାଙ୍କୁ ଅଣ୍ଡର ରେଟ୍ରେ ବିକିବାକୁ ବାଧ୍ୟ କରାହେଉଛି। ରେଢ଼ାଖୋଲ ନାଇଁ, ଯୁଯୁମୁରାରେ ଗୋଟେ ମଣ୍ଡି ଅଛି, ଆଉ ସେଠି ଅଣ୍ଡର ରେଟ୍ରେ ତାଙ୍କୁ ବିକିବାକୁ ବାଧ୍ୟ କରାହେଉଛି। ଆଜି ଅଭିଯୋଗ ମୋତେ ଆସିକି କଲେ, ମୁଁ ତାଙ୍କୁ ପ୍ରତିଶ୍ରୁତି ଦେଇଛି ଯେ ମୁଁ ଲେଖାଟେ ଦେଲେ ମୁଁ ବୁଝିଦେବି ଯେ ଆମ ଜିଲ୍ଲା ସ୍ତରରେ କିଏ ଏଇଟା ବୁଝାବୁଝି କରୁଛନ୍ତି ଆଉ କେମିତି ତାଙ୍କର ସେ ବିଚାର ପାଇବେ, ସେ ବିଷୟରେ ମୁଁ ପଦକ୍ଷେପ ନେବି।
ପ୍ରବାସୀ ଓଡ଼ିଆ ଶ୍ରମିକମାନେ କ୍ୱାରେଣ୍ଟିନ୍ ସାରିଲେ ସେମାନଙ୍କୁ କାମ ଦିଆଯିବା। ହେଲେ ପ୍ରବାସୀମାନେ କ୍ୱାରେଣ୍ଟିନ୍ ସାରବାର ମାସ ମାସ ବିତି ଯାଇଥିଲେ ଭିଲ୍ ଇବତକ ନିଜର ମନ ମୁତାବକ କାମ ନୁହେଁ ମିଲେ। ଯେନ୍ଥିରେ ତାଙ୍କର ଅଭିଜ୍ଞତା ଅଛେ ସେନ୍ତା କାମ ନାଇଁ ମିଲବାରନୁ ବଡ଼ା ହଇରାଣ ହେଉଥିବାର କହିଛନ୍ ଲେବରମାନେ। ଇହାଦେ ଘରେ ହାତ ବାନ୍ଧି ବସିଥିବାର ବେଲକେ କେନ୍ତା କୁଟୁମ୍ବ ପୋଷବେ ସେ ଚିନ୍ତା ଭିଲ୍ ଘାରିଛେ। ନୂଆପଡ଼ା ଜିଲ୍ଲା ବୋଡେନ ବ୍ଲକ ଫରସରା ପଞ୍ଚାୟତନୁ ପ୍ରବାସୀ ଶ୍ରମିକମାନେ ଏନ୍ତା ଅଭିଯୋଗ ଆନିଛନ୍। ସାଡ଼େ ବଡ଼ା ଜଲ୍ଦି ପ୍ରବାସୀ ଶ୍ରମିକମାନଙ୍କର ଦକ୍ଷତା ଚିହ୍ନା କରିକିନା ତାଙ୍କର ହିସାବେ କାମ ଦିଆଯିବା ବୋଲି କହିଛନ୍ ନୂଆପଡ଼ା ପିଡିଡିଆରଡିଏ।
ପଡ଼ାରେ କରେଣ୍ଟ ପଏଣ୍ଟରେ 7 ଦିନ ରହିଲୁ ସ୍କୁଲରେ। ତାପରେ ଘରେ ଆସିଲା ପରେ 7 ଦିନ ରହିଲୁ। ତାପରେ ଏବେ ଘରେ ବସିକି ରହିଛୁ, କୌଣସି ଆଡ଼େ କାମ କବାର ବି ନାଇଁ କରିଯିବାର। କାମ କବାର ମିଳିଲେ କାମ କବାର କରବାର ବି ଇଚ୍ଛୁକ ଅଛେ। ଏ ନାଇଁ କିଛି କାମ ନାଇଁ ମିଲବାର। ଆଉ ନିଜର ଖଣକ ରଚକ ଥିଲା, ଜମି ବାଡ଼ି ଟିକେ ଥିଲାଟା ଖଣକ ରଚକ ବି ସେଟାକେ ନିଜ ନିଜଟାକେ କରିକିରି ବସି।
ସେମାନକେ ଆମେ ଗଭର୍ଣ୍ଣମେଣ୍ଟ ତରଫରୁ ଯେନ୍ଟା ଏନର୍ଜି କାମ ହେବା ସେଟା ଯୋଗେଇ ଦେଇପାରମୁ। ଆଉ ଯେନ୍ମାନେ ବିଲ୍ଡିଂ କାମ, କନଷ୍ଟ୍ରକ୍ସନ୍ କାମରେ ଯାଇଛନ୍, ସେମାନେ ତ କିଏ ଟାଇଲ୍ସ କାମ କରୁଛନ୍, କିଏ ପ୍ଲେବୋର୍ଡ଼ କାମ କରୁଛନ୍, ସେ କାମ ତ ଆମେ ଯୋଗେଇ ନେଇ ପାରୁ। ଗଭର୍ଣ୍ଣମେଣ୍ଟରୁ ଯାହା କାମ ହେବା ସେଟା ଏକା ଯୋଗେଇ ପାରମୁ।
ନାଇଁ, ମୋର ପ୍ରବାସୀ ଶ୍ରମିକମାନଙ୍କର ଏବେ ତାଙ୍କର ସ୍କିଲ୍ ମ୍ୟାପିଂ ଆମର ଆଜି ଦିନେ 2 ଦିନ ଭିତରେ ଆମର ସରିଯିବାର ଅଛି। ସରିଗଲା ପରେ ସେ ତାଙ୍କର କେଉଁ କେଉଁରେ ସେମାନେ ସ୍କିଲ୍, ମେଜରିଟି ତ ଅନସ୍କିଲ୍ ଅଛନ୍ତି ନା, ଅନସ୍କିଲ୍ ହେଲେ ସେ ମାଟି କାମ ହିଁ କରିବେ। ଏନର୍ଜିରେ ସେମାନଙ୍କୁ ଆମେ କେତେ ଜଣଙ୍କୁ ଦେଉଛୁ ଏବଂ ବାକି ଯେଉଁ ତାଙ୍କର ସ୍କିଲ୍ ଯଦି ଅଛି ମେସନ୍ ଟ୍ରେନିଂ ଦେଇକରି ସେମାନଙ୍କୁ ଆରେଞ୍ଜ କରିବାର, ଏନଗେଜ୍ କରିବାର ବି ପ୍ଲାନ୍ ଅଛି।
ସୁନ୍ଦରଗଡ଼ ଜିଲ୍ଲା ବୀରମିତ୍ରପୁର ଗୋଟିଟାଙ୍ଗର ଗାଁକେ ଭଲ ରାସ୍ତାଟେ ନାଇନ, ଯାହାର ଲାଗି ଇ ଗାଁନେ ରହୁଥିବାର ପାଖାପାଖି 200 ନୁ ଏତକା ଲୋକ ଯାସ କରବାନେ ବଡ଼ା ଅସୁବିଧା ହେଉଛେ। ପକ୍କା ରାସ୍ତା ନାଇଁ ଥିବାନୁ ବର୍ଷା ଦିନେ ଗାଡ଼ି ମଟର ତ ଦୂରର କଥା, ଚାଲି ଚାଲି ଯିବାରଟା ଭିଲ୍ ମୁସ୍କିଲ ହେଇଯାଉଛେ। ଏନ୍ତାତି କାହାର ଦିହି ପା ଖରାପ ହେଲେ ଗାଁକେ ଆମ୍ବୁଲାନ୍ସଟେ ବି ନାଇଁ ଆସିପାରବାର କେ, ଯାହାକେ ନେଇକରି ପ୍ରଶାସନ ଆର୍ ରାଜନେତାଙ୍କୁ ବାରମ୍ବାର ପକ୍କା ରାସ୍ତା ଖଣ୍ଡେ ବନାବାର ଲାଗି ଦାବି କରି ଆସୁଛନ୍ ଗାଁ ଲୋକେ। ହେଲେ ଇବତକର ପ୍ରଶାସନ ତରଫରୁ କେନ୍ସି ପଦକ୍ଷେପ ନିଆଯାଇ ନାଇଁ ଥିବାର ଅଭିଯୋଗ ହେଇଛେ। ସେଟା ଆଲୋଚନା କରି ଜଲ୍ଦି ପକ୍କା ରାସ୍ତା ବନା ହେବା ବୋଲି କହିଛନ୍ କୁଆଁରମୁଣ୍ଡା ବ୍ଲକ ଉପାଧ୍ୟକ୍ଷ।
ସାର୍, ଆମ ଏଠି ରାସ୍ତା ଖରାପ ହେଇଯାଇଛି, ଏଠି ବହୁତ ଅସୁବିଧା ହେଉଛି ଯିବା ଆସିବା ପାଇଁ।
କିଛି ପ୍ରୋବ୍ଲେମ୍ ହେଲେ ବି ଯିବା ଆସିବା ପାଇଁ ଗାଡ଼ିର ଅସୁବିଧା ହେଉଛି। ଆମ ଏଇ ରାସ୍ତା, ଆମ ଗାଁ ରାସ୍ତା 1 କିଲୋମିଟର ଦୂରରେ ଅଛି।
ଆଜ୍ଞା, ଆପଣ ଦେଖୁଛନ୍ତି ଯେ ଆମେ ଗୋଟେ ବର୍ଷ ହେଲା ଆଉ ରୋଡ଼ର ଆମର କେତେ ଅସୁବିଧା ହେଉଛି, ଯିବାର ଆସିବାରରେ କେତେ ପ୍ରୋବ୍ଲେମ୍ ହେଉଛି। ଆମେ 1 କିଲୋମିଟରରୁ ଆସୁଛୁ, ଏଠି ସାଇକେଲକୁ ବୋହିକିନା ନେଇକିନା ଆଣୁଛୁ ଏଇଠୁ।
ଏହା ଯେତେବେଳେ ଆମେ ଖବର ପାଇଲୁ, ଆମ ନାୟବ ସରପଞ୍ଚ ଏବଂ ସରପଞ୍ଚକୁ ନେଇକରି ମୁଁ ବିଗତ 2 ଦିନ ଆଗରୁ ସେଇ ରୋଡ଼କୁ ଭିଜିଟ୍ କରିଅଛି। ସେଟା ସ୍ନାପ୍ ଫଟୋ ବି କରାହେଇଛି ଏବଂ ସେଟା ବିଡ଼ିଓଙ୍କୁ ଦିଆହେଇଛି, କୁଆରମୁଣ୍ଡା ବିଡ଼ିଓଙ୍କୁ। ଆମେ ଚେଷ୍ଟା କରୁଛୁ ବର୍ତ୍ତମାନ ଲକଡାଉନ୍ ସିଚୁଏସନ୍ ଆଉ ଏ ସିଚୁଏସନ୍ରେ କ'ଣ କରିକିରି କେମିତି ଭାବରେ ସେ ଫଣ୍ଡସକୁ ଆମେ ଆଣିବା ଏବଂ ଏ ବର୍ଷା ଆଗରୁ ସେଟା କରିପାରିବା, ସେଥିପାଇଁ ସମସ୍ତେ ଆମେ ଚେଷ୍ଟିତ।
ଓଟିଭି ନେ ଖବର ବାଜଲା ଉତ୍ତରୁ ଚେତଲା ପ୍ରଶାସନ ସୁବର୍ଣ୍ଣପୁର ଜିଲ୍ଲା ବିନକା ଝାର କଦଲିପାଲି ଗାଁବାସୀଙ୍କୁ ମିଳିଲା ସଫା ପିଇବାର ପାଏନ୍। ପାଏନ୍ ବୁନ୍ଦେ ଲାଗି ବଡ଼ା ଗୁଲଗୁଲା ହେଉଥିଲେ। ଇ ଗାଁ ଲୋକେ ଗାଁନୁ ଦୂରେ ଥିବାର ଗୋଟେ କୁଆନୁ ପାଏନ୍ ନେଇକରି ବ୍ୟବହାର କରବାର କେ ପଡୁଥିଲା, ଯାହା ଲାଗି ପାଏନ୍ ଟିକେ ଲାଗି 1500 ନୁ ଏତକା ଲୋକ ବଡ଼ା ହଇରାଣ ହେଉଥିଲେ। ପାଏନ୍ର ବ୍ୟବସ୍ଥା କରବା ଲାଗି ବାରମ୍ବାର ଜିଲ୍ଲା ପ୍ରଶାସନ ପାଶେ ଦାବି କରି ଆସୁଥିଲେ ବିଲ୍ କେହି ଶୁଣୁ ନାଇଥିଲେ। ପରେ ଗଲା ମାସ ଇ ବାବଦେ ଓଟିଭି ଖବର ବାଜଲା ଉତାରୁ ପ୍ରଶାସନ ଗାଁ ଲୋକଙ୍କର ପିଇବାର ଲାଗି ପାନିର ବ୍ୟବସ୍ଥା କରିଛେ। ଗାଁ ବନ୍ଦକେ ପୁନରୁଦ୍ଧାର କରବାର ସାଙ୍ଗେ ଗାଁନେ ଚକାଚକ କରି ଦୁଇଟା କୁଆଁର ବ୍ୟବସ୍ଥା କରାହେଇଛେ, ଯାହା ଲାଗି ଗଲା 20 ବରଷନୁ ଲାଗି ରହିଥିବାର ପାଏନ୍ ସମସ୍ୟା ଗାଁ ଲୋକଙ୍କର ଦୂର ହେଇଛି।
ଇହାଚିନି କଦଳୀପାଲି ଗାଁରେ ଦୁଇଟା ଡଗୱେଲ୍କେ ଆମେ ପୁନରୁଦ୍ଧାର କଲୁ। ତାରପରେ ସେଟା ଚାନ୍ଦି ଚନ୍ଦନା କରିକି ତାପରେ ଫିନିସିଂ କରିକି ସେଠି ପିଇବା ପାଣି ପୁରା ଉପଯୋଗୀ ଲାଗି ଯେନ୍ ପ୍ରକାର ବ୍ୟବସ୍ଥା ହେବାର କଥା ସବୁ ପ୍ରକାର ବ୍ୟବସ୍ଥା କରାହେଇଛି। ତାପରେ ଗାଧୁଆର ଲାଗି ତାଙ୍କର ଗୋଟେ ଦୁଇଟା ବନ୍ଦ ଥିଲା, ସେ ଦୁଇ ବନ୍ଦ ବହୁତ ଦୀର୍ଘ ଦିନ ହେଲା ପଡ଼ି ରହିଥିଲା, ତାହାକେ ବି ଆମେ ପଙ୍କ ଉଦ୍ଧାର କରିଛୁ। ଆଉ ଆଗାମୀ ଦିନରେ ସେଠାନେ ଦୁଇଟା ଆମେ ପାହାଚ ଘାଟ ନିର୍ମାଣ କରିବୁ।